ତା ଗ୍ରହଣ ବି ହେଇଥିଲା, ଆଲୋଚନା କାହିଁ ହେଇପାରିଲାନି?
ଆଜି ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଆସିଥିଲା, ତାକୁ ମଧ୍ୟ ଗ୍ରହଣ କରାହେଇଥିଲା ଏବଂ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରାହେଇଥିଲା। ଯେହେତୁ ମାନନୀୟ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏକ ପ୍ରଶ୍ନ ଉତ୍ଥାପନ କରିଥିଲେ ଏବଂ ଏକ ଦାବି ରଖିଥିଲେ, ତାପରେ ଆଲୋଚନା କରି ନିର୍ଦ୍ଦେଶ ଦେବା ପାଇଁ ମାନ୍ୟବର ବାଚସ୍ପତି ତାଙ୍କର କହିସାରିଛନ୍ତି। ଏହାରି ଭିତରେ ସମସ୍ୟା ସୃଷ୍ଟି ହେଇଛି ବା ବିଧାନସଭାର ଶୂନ୍ୟକାଳରେ, ସେଥିପାଇଁ ଆଜି ମୁଲତବୀ ରଖାହେଇଛି।
ବେଦାନ୍ତକୁ ନେଇକି ସରକାର ବିରୋଧରେ ଯୋଉ ଅଭିଯୋଗ ସବୁ ଆଣୁଛନ୍ତି, ଲୋକପାଳକୁ ନେଇକି ହାଇକୋର୍ଟ ପର୍ଯ୍ୟନ୍ତ ଏସବୁ ଆଲୋଚନା ହେବା ଦରକାର।
ଇଏ ପ୍ରଶ୍ନ ମାନନୀୟ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଉଠେଇଛନ୍ତି ଏବଂ ତା ଉପରେ ଆଲୋଚନା କରି ତାକୁ ନିରୀକ୍ଷଣ କରି ମତାମତ ଦେବା ପାଇଁ ମାନ୍ୟବର ବାଚସ୍ପତି କହିସାରିଛନ୍ତି।
ତାହେଲେ ଏଠି ଦାୟୀ କିଏ ରହିବ ଯୋଉଟା ମୁଲତବୀ ଆଲୋଚନା ହେଲାନି?
ଏଥିରେ ଦାୟୀ କିଛି ନାହିଁ, ଇଏ ଏକ ପ୍ରକ୍ରିୟା। ତାଙ୍କର ଦାବି ରଖିଛନ୍ତି ଏବଂ ତାକୁ ପର୍ଯ୍ୟାଲୋଚନା କରୁଛନ୍ତି, ନିରୀକ୍ଷଣ କରୁଛନ୍ତି ମାନ୍ୟବର ବାଚସ୍ପତି, ସେ ତାଙ୍କର ବକ୍ତବ୍ୟ ରଖିବେ। ସେ କଥା ଉପରେ କୌଣସି ଟିପ୍ପଣୀ ଦେବା ଠିକ୍ ହେବନି, ଯେହେତୁ ଆଲୋଚନା ପାଇଁ ପର୍ଯ୍ୟାଲୋଚନା ପାଇଁ ରଖିଛନ୍ତି ମାନ୍ୟବର ବାଚସ୍ପତି, ତାପରେ କୌଣସି ଟିପ୍ପଣୀ ଦେବା ବର୍ତ୍ତମାନ ସମୀଚୀନ ନୁହଁ।